ଅନ୍ତରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ପଞ୍ଚାୟତ କାର୍ଯ୍ୟାଳୟକୁ ଭତ୍ତା ନେବାକୁ ଆସି ହିତାଧିକାରୀମାନେ ତାଲା ପକାଇଲେ ପଞ୍ଚାୟତ କାର୍ଯ୍ୟାଳୟରେ। ବର୍ଦ୍ଧିତ ଭତ୍ତା ଯଥା 3000 ଲେଖାଏଁ ଭତ୍ତା ନେବାକୁ ଦାବି କରି ହିତାଧିକାରୀମାନେ ହୋହଲ୍ଲା କରିବା ସହିତ କିଛି ସମୟ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିଲେ।
SafeMusicList.com, royalty-free music for marketing and promotional videos.
ଏହାକୁ ନେଇ ଆଜି ସମସ୍ତ ଭତ୍ତା ହିତାଧିକାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜିଲ୍ଲାପାଳ ବାଲେଶ୍ୱର ଓ ବିଡିଓ ଖଇରାଙ୍କ ନିକଟକୁ ଏକ ଦାବିପତ୍ର ଡାକ ମାଧ୍ୟମରେ ପ୍ରେରଣ କରିଛନ୍ତି।
SafeMusicList.com, royalty-free music for marketing and promotional videos.
ଭତ୍ତା ହିତାଧିକାରୀମାନେ କିଛି ସମୟ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ପରେ ପୁଣି ତାଲା ଖୋଲି ଦେଇଥିଲେ ଏବଂ ଏହା ବିରୁଦ୍ଧରେ ସ୍ୱରୋତ୍ତୋଳନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ Majhi, Balasore ଜିଲ୍ଲାପାଳ ଏବଂ Khaira ବିଡିଓଙ୍କ ନିକଟକୁ ଡାକ ମାଧ୍ୟମରେ ସେମାନଙ୍କର ଦାବିପତ୍ର ପଠାଇଛନ୍ତି।
SafeMusicList.com, royalty-free music for marketing and promotional videos.
ସେମାନେ ଅଭିଯୋଗ କରିଛନ୍ତି, ଆଗାମୀ ଦିନରେ ସରକାର ଏ ଦିଗରେ କୌଣସି ଯଦି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ହିତାଧିକାରୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
SafeMusicList.com, royalty-free music for marketing and promotional videos.